ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଏପର୍ଯ୍ୟନ୍ତ ନିଜ ରାସନ କାର୍ଡର eKYC କରିନାହାନ୍ତି, ତେବେ କଟିଯିବ ରାସନ କାର୍ଡ। ଗାଇଡ଼ଲାଇନ୍ ଜାରି କଲେ ଯୋଗାଣ ମନ୍ତ୍ରୀ। କ'ଣ ରହିଛି ଶେଷ ତାରିଖ ରାସନ କାର୍ଡ eKYC କରିବାର? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। eKYC ନକଲେ କଟିଯିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତୁରନ୍ତ କରନ୍ତୁ eKYC। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ। ଜାନୁଆରୀ 31 ସୁଦ୍ଧା eKYC ନକଲେ ରାସନ କାର୍ଡ କଟିଯିବ। ତେବେ ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇବା ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ନିଜ ରାସନ କାର୍ଡର eKYC କରିନଥିବା ଜଣାପଡ଼ିଛି। ଯଦି ଆପଣ ଏପର୍ଯ୍ୟନ୍ତ ନିଜ ରାସନ କାର୍ଡର eKYC କରିନାହାନ୍ତି, ତେବେ ଜାନୁଆରୀ 31 ସୁଦ୍ଧା eKYC ନକଲେ କଟିଯିବ ରାସନ କାର୍ଡ ଆପଣଙ୍କର। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।